ଘର ବାଗେଇଛି ଆଉ ଜନ୍ମ କରିଦେଲି, ଜନ୍ମ ପରେ ଏତେ ଅପରାଧ, ଜନ୍ମ କରି ମାଣ୍ଡୁଟା ହବା ଭଲ। ବୁଢା ମଲା ବିଷ ଦେଲେ ମତେ, ମାରତେ ମାରତେ ତକିଆ ପକେଇ ମୁଁ ଦୌଡ଼ି ପଳେଇ।
ପୁଅ ଜନ୍ମ କରି ଭୁଲ ହୋଇଗଲା। ମନ୍ଦିର ବେଢାରେ କାନ୍ଦି କାନ୍ଦି କାହିଁକି ପୁଅ ଜନ୍ମ କଲୁ ବୋଲି ନିଜେ ନିଜକୁ ପ୍ରଶ୍ନ କରୁଛନ୍ତି ବୃଦ୍ଧା। 10 ମାସ 10 ଦିନ ଗର୍ଭରେ ଧରିଲି, ଏ ଦୁନିଆ ଦେଖାଇଲି, ଆଙ୍ଗୁଳି ଧରି ବାଟ ଚାଲିବା ଶିଖାଇଲି, ହେଲେ ଏହା ପ୍ରତିବଦଳରେ ମୋତେ ମିଳିଲା କ'ଣ? ଶେଷରେ ଯେଉଁ ହାତରେ ଖୁଆଇ ପିଆଇ ବଡ଼ କରିଥିଲି, ସେହି ହାତକୁ ଝିଞ୍ଜିରରେ ପୁଅ ପିଟିଲା। ଯେଉଁ ଘରେ ତାକୁ ଜନ୍ମ ଦେଇଥିଲି, ସେହି ଘରୁ ବୋହୂ ତଡ଼ିଦେଲା। ଆଜି ସବୁ ଥାଇ ବି କିଛି ନାହିଁ। ପେଟ ଚାଖାଣ୍ଡ ପାଇଁ ହାତ ପତେଇବାକୁ ପଡୁଛି, ମୁଣ୍ଡ ଗୁଞ୍ଜିବାକୁ କୌଣସି ଦେବାଦେବୀଙ୍କ ବେଢା ଖୋଜିବାକୁ ପଡୁଛି। ସତରେ ପୁଅ ଜନ୍ମ ଦେଇ କେଡ଼େ ଭୁଲଟେ କରିଦେଲି ମ।
ପୁଅ ବାଡେଇଛି, ପୁଅ ବୋଉ, ଆଉ କେହି ନା ନାହିଁ। ସେ ପୁଅ ବୋଉ ଜଞ୍ଜିରର ବାଡେଇଲା ଆଉ ବୋଉ ମୁଁ ଘରକୁ ଛାଡ଼ିଦେମିନି। ମୋ ଘର, ମୁଁ ଘର ବାଗେଇଛି ଆଉ ଜନ୍ମ କରିଦେଲି, ଜନ୍ମ ପରେ ଏତେ ଅପରାଧ, ଜନ୍ମ କରି ମାଣ୍ଡୁଟା ହବା ଭଲ। ବୁଢା ମଲା ବିଷ ଦେଲେ ମତେ, ମାରତେ ମାରତେ ତକିଆ ପକେଇ ମୁଁ ଦୌଡ଼ି ପଳେଇ। ସେ ନାଇଁ ଆଉ ମୁଁ ତୋର ବାପ ତ ବାପ ମା କଥା ମୁଁ ସେ 10 ମାସ 10 ଦିନ ନାହିଁ ନା, ମତେ ମରିଯିବି ପଛେ ମତେ ତୁ ବିଷ ଦେ ବାପ, ମୁଁ ଖାଇକି ମରିବି ନା। ମୁଁ ସେ ଜାଗାକୁ ଆଉ ଯିବିନି। ବାପାକୁ ବିଷ ଦେଇକି ବାଟେନି ଆଉ ଦେଇ ସାରିବାରେ ମୋ କତିକି ଦୌଡ଼ିଲେ, ଆଉ ବଳ ପାଉନାହିଁ ଆଜି ଦିନରେ ମା। ମୁଁ ଆଉ ଥାକିମି ନାହିଁ, ମତେ ବିଶ୍ୱାସ ନାହିଁ। ତମେ ତ କହିଦବ ପଳେଇଯିବ, ରାତି ମାରିଦବ।
85 ବର୍ଷୀୟ ହେମଲତା ଓଝା, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଜରାପୁର ଗାଁରେ ଘର। ତିନି ଝିଅ ପରେ ପୁଅ ଚିନ୍ତାମଣିଙ୍କୁ ଜନ୍ମ କରିଥିଲେ। ଭାବିଥିଲେ ବୟସର ଅପରାହ୍ନରେ ପୁଅ ସାହାରା ହେବ, କିନ୍ତୁ ପୁଅ ବଡ଼ ହେବା ପରେ ସେ ସବୁ ଆଶା ତାଙ୍କର ପାଣି ଫୋଟକା ପରି ଫାଟିଗଲା। ପୁଅ ବାହା ହେଇ ବୋଉ ସାରଥୀଙ୍କ ସହ ମିଶି ସମ୍ପତ୍ତି ପାଇଁ ବାପା ମାଙ୍କ ଉପରେ ଅତ୍ୟାଚାର କଲା। ବୁଢ଼ା ବାପାଟା ବି ଅତ୍ୟାଚାର ସହି ନପାରି ଦେଢ଼ ମାସ ତଳେ ଜୀବନ ହାରିଦେଲା। ଏହାପରେ ଏକା ହୋଇଯାଇଥିଲେ ହେମଲତା। ତଥାପି ସମ୍ପତ୍ତି ପାଇଁ ପୁଅ ବୋହୂଙ୍କ ମାଡ଼ କମିନଥିଲା। ଶେଷରେ ଲୁହା ଝିଞ୍ଜିରରେ ପିଟି ବୁଢ଼ୀ ମାଟାକୁ ବି ଲହୁ ଲୁହାଣ କରି ଘରୁ ତଡ଼ିଦେଲେ। ଯାହାପରେ ହେମଲତା ଅନ୍ୟର ହାତଟେକା ଓ ମନ୍ଦିର ବେଢ଼ାରେ ଆସରା ନେଇଛନ୍ତି।
ଠାକୁରାଣୀ ପିଣ୍ଡାରେ ଜଣେ ବସିଛି ବୟସ୍କ ଲୋକ, ତାକୁ କଣ ପୁଅ ବୋହୂ ଘରୁ କାଢି ଦେଇଛନ୍ତି। ଜଣେ ସିନିୟର ସିଟିଜେନ, ବୟସ୍କ ଲୋକ, 85 ବର୍ଷ ବୟସ ହେଲାଣି। ପୁଅ ବୋହୂ ମାରିକି ହାତ ଫାତ ଛିଡିଛି, ଆସିକି ବସିଛି 3 ଦିନ ହେଲା ଏଠି କାନ୍ଦୁଛି, ବସିଛି। ଆଉ ନା ଆଜିକା ଦୁନିଆରେ ୟାର ମାସେ ପୂର୍ବରୁ ତାର ବାପ ପରିଣତ ବୟସରେ ଯେ ଶଯ୍ୟାଶାୟୀ ଅବସ୍ଥାରେ ବିଷ ଖାଇକି ଆତ୍ମହତ୍ୟା କଲା। ତାପରେ ଅତ୍ୟାଚାର ହେଲା ମା ଉପରେ। ଆମେ ଦେଖୁଛୁ ଏଇ ସାମ୍ନାରେ, ଆମେ ବି ଜଣଉଛୁ, ପୋଲିସ ପ୍ରଶାସନକୁ ମାଗୁଛୁ। ଇଏ ମାକୁ ତ କାଢିଦବା ତ ଗୋଟେ ଗୁରୁତର ଅପରାଧ ସେ ପୁଅର, କିନ୍ତୁ ୟା ପୂର୍ବରୁ ଯୋଉ ବାପ କାହିଁକି ମଲା, ପରିଣତ ବୟସରେ ବିଷ ଖାଇକି ଆତ୍ମହତ୍ୟା କଲା, ତାର ବି ଗୋଟେ ମାନେ ପୋଲିସ ନିଜ ଆଡୁ ଇନକ୍ୱାରି କରୁ ଯେ କଣ ପାଇଁ ସେ ମରିଛି।
ବୁଢ଼ୀ ତାର 4 ଦିନ ହେଲା ମାଗିକି ଖାଉଛି, ଏ ଠାକୁରାଣୀ କତିର ପିଣ୍ଡାରେ ଶୋଉଛି। ସେ ଗେଟରେ ବି ଚାବି ପକେଇ ଦଉଛନ୍ତି, ତା ଭିତରକୁ ଛାଡୁନାହାନ୍ତି, ମାରଧର କରୁଛନ୍ତି। ତ କରୁନି ଆଉ କଣ? ଆଉ ପାପ ହାତ ପାପ ଏଇଭଳିଆ ହେଇକି ଆଜି ତାର ହେଲା, କାଲି ମୋର ହବ, କାଲି ତାର ହବ।
କଷ୍ଟ ସ୍ୱାଭାବିକ ଲାଗିବ, କିନ୍ତୁ ଆଜିର ସମାଜରେ ସମାଜ ବଦଳି ଯାଇଛି। କିନ୍ତୁ ଆଜିର ପୁଅ, ଆଜିର ବୋହୂ, ଏମାନଙ୍କର ଯୋଉ ବର୍ଣ୍ଣନା କରିବା ଆଉ ସମ୍ଭବ ନୁହେଁ ଆଜ୍ଞା। କାରଣ ଏମାନେ ଯୋଉ ପ୍ରକାର ବର୍ତ୍ତମାନ ଆଟିଚୁଡ ଭିତରେ ରହିଛନ୍ତି ବା ଏମାନେ ଯୋଉ ପ୍ରକାର ବ୍ୟବହାର କରୁଛନ୍ତି, ଶିକ୍ଷା ପାଇଛନ୍ତି, ସବୁ ପାଇଛନ୍ତି, କିନ୍ତୁ ତାପରେ ବି ଏମାନଙ୍କର ମାନସିକତା କଣ ପାଇଁ ଏତେ ଦୁର୍ବଳ ଆଉ ଏମାନେ ମାନସିକତା କାହିଁକି ଏମିତି କରୁଛନ୍ତି, ମାନେ ଅତି ଦୁଃଖଦାୟକ କଥା ଏସବୁ।
ବାପା ଥିବାବେଳେ ଯାହା ଜମିବାଡ଼ି ଥିଲା ପୁଅ ବୋହୂ ବିକିନେଲେ। ତେଣୁ ବଳକା ସମ୍ପତ୍ତି ହାତେଇବାକୁ ମା ଉପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ମାଡ଼ ମାରିବା ସହ 4 ଦିନ ହେଲା ଘରୁ ତଡ଼ି ଦେଇ ଗେଟ୍ରେ ତାଲା ପକାଇଛନ୍ତି ପୁଅ ବୋହୂ। ବିଚରା ଭୋକ ଉପାସରେ ଅସହାୟ ମା କାନ୍ଦି କାନ୍ଦି କହୁଛି, ପୁଅ ଜନ୍ମ ଦେଇ ଏବେ ଏହି ଦିନ ଦେଖିବାକୁ ପଡୁଛି, ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଉଛି ବୋଲି ଅଭିଯୋଗ ବି କରିଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ଯଦି ଏପରି ପୁଅ ବୋହୂଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ସମାଜକୁ ଭୁଲ ବାର୍ତ୍ତା ଯିବ ବୋଲି ଗ୍ରାମବାସୀ କହିଛନ୍ତି। କିନ୍ତୁ ଏ ଘଟଣାରେ ପୁଅ ବୋହୂଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ସେମାନେ କିଛି କହିବାକୁ ମନା କରିଦେଇଥିଲେ।
ଏଇ ଯୋଉ ଘଟଣାଟା ଆପଣଙ୍କର କହୁଥିଲେ।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।